ଆଦୌ ଅନୁଭୂତି ନାହିଁ। ମୁଁ 36 ବର୍ଷ ହେଲା, 38 ବର୍ଷ ହେଲା ଗୋଟେ ପୁଲିସ ଅଫିସର ଥିଲି। ତ ଆଗରେ ଯୋଉ ମୋ ପୁଲିସ ଭାଇଗୁଡ଼ା ଅଛନ୍ତି, ମୁଁ ତାଙ୍କ ଆଡ଼କୁ ଅନେଇ ପାରୁନି। କଥା ଅନ୍ୟମାନେ କହିଗଲେ, ମୁଁ କେବଳ ଏଇ ତାରି ଉପରେ କହିବି। ଯୋଉ ଅଫିସରକୁ କାଲି ଧକ୍କା ହେଇଛି, ସେ ମା ନୁହନ୍ତି, ସେ ପୁଲିସ ଅଫିସର। ସେଇଟା ଭାବିକି ତମେ କାର୍ଯ୍ୟକ୍ରମ କରିବ। ଏଇ ଯୋଉ ଲୋକ ଯିଏ ଧକ୍କା ଧକ୍କି କରୁଛନ୍ତି, ତ ଆମ ଭଳିଆ ଲୋକଙ୍କ ହାବୁଡ଼ରେ ପଡ଼ିନାହାନ୍ତି, ତାଙ୍କର ଅବସ୍ଥା କଣ ହେଇଥାନ୍ତା ସେ ଜାଣିଛନ୍ତି। କାରଣ ମୁଁ ଗୋଟିଏ ଘଟଣା କହିବି ଆପଣମାନଙ୍କୁ, ସତ ଘଟଣା ଏଇଟା, ସତ ଘଟଣା ନା, ଏନକାଉଣ୍ଟର ନାହିଁ, ସତ ଘଟଣା। 2006 ମୁଁ ଥିଲି ଆଡିସନାଲ କମିଶନର ଥିଲି। ମୁଁ ଆଡିସନାଲ କମିଶନର ଥିଲି ଦାଦରରେ, ଦାଦର ପୋଲିସ ଷ୍ଟେସନରେ। ସେଠି ଉଦ୍ଧବ ଠାକରେ ଆଉ ତାର ପୁରା ଶିବସେନା ସେତେବେଳେ ଡବଲ ଲାଇନରେ ଥିଲା। ସେ ଆସିକି ପାଟିତୁଣ୍ଡ କଲେ ଆଉ କହିଲେ, ଆପଣଙ୍କୁ ଆମେ ଛାଡ଼ିବନି ପୋଲିସ ଷ୍ଟେସନ। ଶଳା କେମିତି ଛାଡ଼ିବନି ଆମେ ଦେଖି। ସେଇଠୁ ସେ ରହିଲା, ଘଣ୍ଟେ ଛିଡ଼ା ହେଇକି ରହିଲା, ବସିଲାନି। ମୁଁ କହିଲି ବସ। ସେ ବସିଲାନି, ମୁଁ ବସିଲି। ମୁଁ ଥଣ୍ଡା ଫଣ୍ଡା ଜୁସ୍ ଫୁସ୍ ପିଇଲି ତାହେଲେ ମୁଁ ବସିକି। କିନ୍ତୁ ସେମାନେ ବାହାର ଥାନ୍ତି ଶିବସେନା ବାଲା। ମୋ ଅଣ୍ଡରରେ ଯିଏ ଥାଏ, ମୁଁ ଜଏଣ୍ଟ କମିଶନର ଥିଲି, ଆଡିସନାଲ ଥିଲି, ମୁଁ ଆଇଜି ଥିଲି। ମୋ ଅଣ୍ଡରରେ ଥିଲା ସୁବୋଧ ଜୟସ୍ୱାଲ, ସେ ନା ସିବିଆଇ ଡାଇରେକ୍ଟର ଅଛି। ସୁବୋଧ କୁମାର ଜୟସ୍ୱାଲ ସେ ସିବିଆଇ ଡାଇରେକ୍ଟର ଅଛନ୍ତି, ସିଏ ମୋ ଅଣ୍ଡରରେ। କହିଲା କଣ କରିବା? ତାପରେ ମୁଁ କହିଲି ଦେଖ, ତା ମଝିରୁ ଗୋଟେ ଢେଲା ପଡିଗଲା ଶିବସେନା ବାଲାଙ୍କୁ, ତା ଦେହରେ ଗୋଟେ ମୋର ବାଟାଲିୟନର ଗୋଟେ ପିଲା ଲୋକର ମୁଣ୍ଡ ବାଜିଗଲା। ସେଠୁ ମୁଁ କହିଲି, ଆଗରେ ଏସ୍ଆରପି ଥାଏ, ଷ୍ଟେଟ୍ ରିଜର୍ଭ ପୋଲିସ, ମୁଁ ତାଙ୍କୁ ନିଲିଂ ପୋଜିସନ ନେଇ ଆସିଲି। ମୁଁ କହିଲି ଜାଲିଆନାୱାଲା ବାଗ କରିବି ଆଜି, ଆଜି ଜାଲିଆନାୱାଲା ବାଗ ହବ, ସେଟା ଭୁଲି ହବା। ସବୁ ନେଲିଂ ପୋଜିସନ କରି ଯେତେବେଳେ ପୋଜିସନ ନେଲେ, ମତେ ଫୋନ ଆସିଲା ଆର୍ ଆର୍ ପାଟିଲ, ହୋମ ମିନିଷ୍ଟର। ତାଙ୍କୁ ଫୋନ କରିଛି ଉଦ୍ଧବ ଠାକରେ, ଉଦ୍ଧବ ଠାକରେ ଫୋନ କରିଛି ଆର୍ ଆର୍ ପାଟିଲକୁ, ହୋମ ମିନିଷ୍ଟର, ଡେପୁଟି ଚିଫ ମିନିଷ୍ଟର। ମତେ କହିଲେ, ପଟ୍ଟନାୟକ, तुम क्या फायरिंग करने वाले क्या? ତ ମୁଁ କହିଲି, ଆଜ୍ଞା, ମୋ ହାତେ ଖେଳ ନାହିଁ, ମାଡ଼ ପଡ଼ିଯାଇଛି ଆମ କନଷ୍ଟେବଳ, ସେମାନେ କଣ କରିବେ, ମୋ ହାତରେ ଖେଳ ନାହିଁ। କହିଲା नहीं, जरा 20 मिनट मेरे को देते क्या? ମୁଁ କହିଲି 20 मिनट, 5 मिनट दो। होम मिनिस्टर को କହିଲି 5 मिनट देता हूँ, तो उसके बाद जो होगा वो मेरे हाथ में खेल तो नहीं है। ଆପଣ ଯେତେବେଳେ ଗୋଟେ ବମ୍ବେ ପୋଲିସରେ ଗୋଟେ କନଷ୍ଟେବଳକୁ ଗୋଟେ ଅଫିସର ମାରିଛନ୍ତି, ତାର ପରିଣାମ ଭୋଗିବାକୁ ପଡିବ। ସେତିକି ବେଳେ ନିଜେ ଆସିକି, ତାପରେ ମୋର ମନେ ଅଛି ମନୋହର ଯୋଶୀ ଥିଲେ, ସେ ଚିଫ ମିନିଷ୍ଟର ହେଇନଥିଲେ, ସେ ମୋ ଆଡ଼କୁ ମାରି ଆସିଲେ। ଆଉ ତାପରେ ମୁଁ ଆଖି ମାରିଦେଇଛି ସେ ବାଟାଲିୟନକୁ। ବାଟାଲିୟନ ବାଲା କାହା ପଚାରନ୍ତି? ବାଟାଲିୟନ ବାଲା କିଏ ପଚାରିଲା ବାପ କିଏ ମା କିଏ ନାହିଁ, ଏମଏଲଏ କିଏ ମିନିଷ୍ଟର କିଏ ନାହିଁ। ବାଟାଲିୟନ ବାଲା ସିଏ ଶଳା ତାଙ୍କ ଉପରେ ଚଢିଗଲେ ମନୋହର ଯୋଶୀ ଉପରେ। ମନୋହର ଯୋଶୀକୁ ମୁଁ ବଞ୍ଚେଇଛି। ମନୋହର ଯୋଶୀ ଯେ ଚିଫ ମିନିଷ୍ଟର ହେଲେ, ସେ କହିଲେ ଅରୂପ ପଟ୍ଟନାୟକ ବଚାଏ, କେମିତି ମାଡ଼ ସେଠି ହଉଛି, ମାନେ 95 ହାଡ଼ ମିଳିନି, ଏମିତି ମାଡ଼ ହେଇଛି। ଏଟା ହଉଛି ମହାରାଷ୍ଟ୍ରରେ ଦେଖି ଆସିଲି। କାଲି ଯୋଉ ଭାବରେ ଏଇ ଯୋଉ ଲୋକଟା କାଲି ରାତିରେ ଯୋଉ ଧୋକା ଦେବି କଲା, ମୁଁ କହିଲା ସେ ଆମ ହାବୁଡ଼େ ପଡିନି, ଏଇନା ପଡିବ, ୟୁନିଫର୍ମ ନାହିଁ, ତାର ଅବସ୍ଥା କଣ ହବ? ଆମର ୟୁନିଫର୍ମ ନାହିଁ, ଏଇନା ହାବୁଡ଼େ ପଡୁଛି। ଏଇ ଯୋଉ ବାଜେ, ଏଇ ଯୋଉ କାରବାର ଚାଲିଛି, ଆମ ଦଳର ଜଣେ ବିଧାୟକ କଣ ଟିକେ ବଚସା ହେଇଗଲା, ସାଙ୍ଗେ ସାଙ୍ଗେ ତାଙ୍କ ଦଳରୁ ବହିଷ୍କୃତ କରାଗଲା। ଏଇଟା ହଉଛି ନବୀନ ବାବୁଙ୍କର। ସେ ଦେଖିଲେନି କାରଣ କଣ, ଇଏ କଣ, ଗୋଟେ ମିନିଟରେ ଜଣେ ଅତି ଲୋକପ୍ରିୟ ବିଧାୟକ ଗୋଟେ ସେକେଣ୍ଡରେ ନବୀନ ବାବୁ କହିଲେ ନା, ଏଗୁଡ଼ା ମତେ ପସନ୍ଦ ହବନି। କିନ୍ତୁ ଏମାନେ ଏଇଆ କରୁଛନ୍ତି, ତାପରେ ଉଲ୍ଟା ଚୋର କୋତୱାଲ ନାଟକରେ କହୁଛନ୍ତି ସେ ଆମକୁ ଧକ୍କା ମାରିଛି। ଆମେ କଣ ଭିଡିଓ ଦେଖିପାରିନୁ? ଏଇ ଯୋଉ ସେକ୍ସନ ଗୁଡ଼ା ଲାଗିବ, ଏଇଟା ହଉଛି 353 assault on public servant, 332 ଏଟା ହଉଛି causing hurt, 186 IPC, ଏଗୁଡ଼ା ସବୁ ନନ୍ ବେଲେବଲ। ସବୁ ମହାରାଷ୍ଟ୍ର ଏଗୁଡ଼ା ସେସନ ଟ୍ରାଇବାଲ କରିଦେଇଛନ୍ତି, ଏଥିରେ ବେଲ୍ ମିଳିବନି ମହାରାଷ୍ଟ୍ରରେ। ତ ମାନେ ମହାରାଷ୍ଟ୍ର ଲୋକାଲ ଆମେଣ୍ଡମେଣ୍ଟ କରିକି ତାକୁ ଏବେ 2 ବର୍ଷ ତଳେ ତାକୁ ନନ୍ ବେଲେବଲ କରିଦେଇଛନ୍ତି 332, 353। ଏ ଲୋକଟା ବୁଲୁଛି କେମିତି? ଏ ଲୋକଟା ଏଇନା ବୁଲୁଛି କେମିତି ସେଟା ବୁଝିପାରୁନି ମୁଁ। କାରଣ ମୁଁ ଯେତେବେଳେ ମୁଁ ତ ଏଇନା ଗୋଟେ ପଲିଟିସିଆନ ଭାବରେ କଥା କହୁନି, ଗୋଟେ ପୁଲିସ ଭାବରେ କଥା କହୁଛି। କାରଣ ମୋର 36 ବର୍ଷ, 38 ବର୍ଷ ମହାରାଷ୍ଟ୍ରରେ ମୋର ଯାହା ଟିକେ ମୋର ପହଚାନ ଅଛି, ପଲିଟିକାଲ ଭାବରେ ପହଚାନ ନାହିଁ, ମୋର ଅଛି ପୁଲିସ ଅଫିସର ଭାବରେ। ଆଉ ଯୋଉ ଭାବରେ ଏମାନେ ଯୋଉ କାଣ୍ଡ ଘଟେଇଲେ, ତାର ଜବାବଟା ମତେ ନିଶ୍ଚୟ ବହୁତ ଭଲ ଭାବରେ ଦେବେ ଆମ ଗଭର୍ଣ୍ଣମେଣ୍ଟ। ସେଇଟା ମୋର ଇଚ୍ଛା, ମୋର ପ୍ରାର୍ଥନା। କାରଣ ନହେଲେ ଆମର ଯୋଉ ପୋଲିସ ଭାଇମାନେ ଅଛନ୍ତି ଛିଡ଼ା ହେଇ।
କେବଳ ଶୃଙ୍ଖଳତା ତାଙ୍କ ହାତରୁ ବର୍ତ୍ତି ଚାଲିଗଲେ ସେମାନେ ବି ଘଟେଇବେ। ସେ ଗୋଟାଏ ଲୋକଟା କେତେ ସମୟ ଲାଗିବ? ଗୋଟାଏ ଆଙ୍କର ଜାବଡ଼ା ପଡ଼ିଯିବ, ସେ ଲୋକ ସେଇଠି ଶୋଇଯିବ। ସେ କଣ ଷଣ୍ଢପଣା ଦେଖୁଛି? ସେ କଣ ଷଣ୍ଢପଣା ଦେଖୁଛି? ଏମିତି ଏମିତି ହଉଛି। ଗୋଟାଏ ଜାବଡ଼ା, ଗୋଟାଏ ଜାବଡ଼ା ଆଜ୍ଞା, ଆଉ ବେଶୀ ନୁହଁ। ବେଶୀ ତା ପାଇଁ ଖଣ୍ଡା ଫଣ୍ଡା, ଖଣ୍ଡା ଫଣ୍ଡା ଦରକାର ନାହିଁ। ସେଇଠି ଏମାନେ ଉଠେଇଦେବେ। ଆଙ୍କୁ ଟିକେ ଚାନ୍ସ ଦେଇଦିଅ, ଏମାନଙ୍କୁ ଟିକେ ଆମ ପୋଲିସ ଭାଇଙ୍କୁ ଚାନ୍ସ ଦେଇଦିଅ, ସେ କଣ କରିବେ। ସେମାନେ ସବୁ ଯୋଉ ପ୍ୟାରା, ସେ ଗୋଟେ ଆର୍ମି ବାଲା କରିଦଉ, ଗୋଟେ ଆର୍ମି ବାଲା କରିପାରିବ, ଗୋଟେ ପାରାମିଲିଟାରୀକୁ କରିପାରିବ? ସେ ଦେଖିଲା, ସେ ସ୍ତ୍ରୀ ଲୋକ ବୋଲି ନୁହଁ, ସେ ଦେଖିଲା ଗୋଟେ ଭଦ୍ର ଶାସନ ଚାଲିଛି। Ball by the law of the land ନବୀନଙ୍କର। ଆମେ ଯେତେବେଳେ ଟିକେ ବେଶୀ ଭଦ୍ର ହେଇଯାଉ, ଏଗୁଡ଼ା ଚଳିଯାଏ। ଏଟା ଅବସ୍ଥା ଏମିତି ହେଇଛି। ଏମାନଙ୍କୁ ଗୋଟେ ଉଚିତ ରାସ୍ତାଘାଟ ଏଗୁଡ଼ାକୁ ଉଚିତ ଜବାବ ଦେବା ଏଟା ଆମର ଉଚିତ। ମୁଁ କହୁନି ଯେ ଆମେ ନିଜେ ଆଇନ ଆମ ନିଜ ହାତରେ ନେବା, କିନ୍ତୁ ସେମାନେ ଭାବନ୍ତୁନି ଆମେ ଖାଲି ଧାରା ବସିବା ଲୋକ, ପ୍ଲାକାର୍ଡ ନେଇକି। ଆମେ ସେମିତି ଲୋକ ନୁହଁ। ସମୟ ଅଛି ବୋଲି ଏକ ହାତ ମେ ଗୀତା, ଏକ ହାତ ମେ ଜୁତା। ଆମର ଗୋଟେ ହାତରେ ଗୀତା ଅଛି, ଗୋଟେ ହାତରେ ଜୋତା ଅଛି। ଆମେ ସେ ଅନୁସାରେ କାମ କରିବା। ପହଲେ ଆକ୍ସନ, ବାଦ ମେ ସେକ୍ସନ। ଯେ ମା ଫା କଥା ଗୋଟେ ପୁଲିସ ଅଫିସର, ଆମେ ଯୋଉ ମା ମା ହଉଛୁ, ମା ମା ନୁହଁ, ସିଏ ପୁଲିସ ଅଫିସର, ତାର ୟୁନିଫର୍ମ ଲାଗିଗଲା। ମୁଁ ଯଦି ଏସପି ଥାନ୍ତି, ମୁଁ ଯଦି କମିଶନର ଥାନ୍ତି, ମୁଁ ସେଇଠି ରିଜାଇନ କରିଥାନ୍ତି ଯେ ମୋ ସିପାହୀ ମାରିଦେଲ। ଆମେ ବହୁତ କରିଛୁ। ଆମର ଗୃହମନ୍ତ୍ରୀ ଯାଇକି ଜେଲ ଭିତରେ ବର୍ଷେ, କୋଉଠି? ମହାରାଷ୍ଟ୍ରରେ। ଏଗୁଡ଼ା କଣ ଦେଖୁଛୁ? ଅନିଲ ଦେଶମୁଖ ଗୋଟେ ବର୍ଷ ହେଇକି ଆସିଲା, ଗୋଟେ କମିଶନର ଗୋଟେ ଯାଇକି ଜେଲ ଭିତରେ। ଏଇଟା ହଉଛି ଲ ଅଫ the land. ଏଇଟା କଣ? ତମେ ଯେ ମାନେ ସେ ମାରିବ, ଧକ୍କା ମାରିବ, ଆମେ ଭିଡିଓ ଦେଖିପାରିବୁନି? ଆମେ ଭିଡିଓ ଦେଖି ଜାଣିନୁ? ଏଇଟା ଅତ ମତେ ବହୁତ ଅଶାନ୍ତ କରିଦେଇଛି। ଏ ରାଜନୀତିରେ ମୁଁ କାହିଁକି ଆସି ପଶିଲି, କଣ କଲି, ମତେ କାହିଁ ଭଲ ଲାଗୁନି, କାରଣ ଏଗୁଡ଼ା ସହ୍ୟ କରିବାକୁ ପଡୁଛି। ଯେମିତି ହେଲେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥନା କରିବି, ସେ ଗୃହମନ୍ତ୍ରୀ ଅଛନ୍ତି, ଆର ଉଚିତ ସଜା ସେ ଦେବେ, ଏତିକି ମୁଁ ପ୍ରାର୍ଥନା କରିବି।